ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ଜାରି ରହିଛି। ଜାରି ରହିଥିବା ଲଗାଣ ବର୍ଷା ସାଧାରଣ ଲୋକଙ୍କୁ ହନ୍ତସନ୍ତ କରାଉଛି। ଅନ୍ୟପକ୍ଷରେ ଲଗାଣ ବର୍ଷା ହେତୁ ଚାଷ ଜମିରେ ପାଣି ଜମିବା ପରିସ୍ଥିତି ସୃଷ୍ଟି ହୋଇଛି। ଚାଷୀମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଚାଷ ଜମିରେ ଅତ୍ୟଧିକ ପାଣି ଜମିବା ଫଳରେ ଏକ ପ୍ରକାର କୃତ୍ରିମ ବନ୍ୟାର ରୂପ ନେଇଛି, ଯାହାଫଳରେ ତଳି ଧାନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, ଯେଉଁଥିପାଇଁ ଚାଷୀ ଏବେ ଚିନ୍ତାରେ ପଡ଼ିଛି।
ମୋ ନାଁ ନିର୍ମଳ ମହାରଣା, ଆଉ ଘର କୁଲଣା। ଆମର ତ ଏଠି ବର୍ଷା ହେଇକି ପ୍ରବଳ ପାଣି, ଆଉ ପାଣିଟା ତ କୁଆଡ଼େ କଟୁନାହିଁ। ଆଉ ତଳା ପକେଇଥିନୁ, ସେ ତଳା ନଷ୍ଟ ହେଲା। ଦିଥର ପୁଣି ଆଉ ଥରେ ପୁଣି ତଳା ପକେଇଥିନୁ, ସିଏ ବି ନଷ୍ଟ ହେଲା। ତିନିଥର ବର୍ତ୍ତମାନ ପଡ଼ିଛି। ଧାନ ତ ଏ ବର୍ଷ ହେଲା ଭଳିଆ ମତେ କାହିଁ ଲାଗୁନି। ଆଉ ପୁଣି ଗଜା କରି ରଖିଛୁ, ସିଏ ବି ଯିବ। କଣ କରିବ? ଏଇ ଯେ ବୁଡ଼ା ହେଇଗଲାଣି, ଏ ବୁଡ଼ା ବୋଧେ ଆହୁରି ବଢ଼ିବ। ବହୁତ ପାଣି ଏ ବର୍ଷ ବର୍ଷା ହେଇକି ହେଲାଣି, ଆଉ ପାଣି ତ ନିଷ୍କାସନ ହେଇପାରୁନି।
ମୋ ନାଁ କରୁଣାକର ଆରୁକ, ଘର କୁଲଣା। ଆଉ ଚାଷ କରିଥିନୁ, ଚାଷ ତ ହେଉଛି ତଳି ପକେଇନୁ, ତଳି ସବୁ ହେଉଛି ନଷ୍ଟ ହେଇଗଲା ଏ ବୁଢ଼ା ପାଣିର। ଆଉ କ'ଣ ଆଉ ଚାଷୀ କୂଳ ଏକରକମ ଉଜୁଡ଼ିଗଲା। କ'ଣ କରିମୁ ଆଉ, ଆମର କିଛି ଉପାୟ ନାହିଁ। ଏ ପାଣି କେମିତି ନିଷ୍କାସନ ହେଲେ ଆମେ ଟିକେ ଚାଷ ଗଣ୍ଡେ କରନ୍ତୁ।
ଭଣ୍ଡାରୀ ପୋଖରୀରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।